ଡକ୍ଟର ବ୍ୟୋମକେଶ କାନୁନଗୋ, ହସଖୁସି ପରିବାର ଚାରିଟେବୁଲ୍ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି।
କ'ଣ କହିବେ, ଆଜି ହସଖୁସି ପରିବାର ତରଫରୁ ବା ହର୍ଷିକା ତରଫରୁ ଗୋଟେ ବୃଦ୍ଧାଶ୍ରମ ହେଇଛି, ସେଥିପାଇଁ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ହସଖୁସି ପରିବାର ଚାରିଟେବୁଲ୍ ଟ୍ରଷ୍ଟ ଯେତେବେଳେ ଆରମ୍ଭ ହୋଇଥିଲା, କେବଳ ଦୁଃଖୀ ରଙ୍କିଙ୍କ ସେବା ପାଇଁ ଏହା ଉତ୍ସର୍ଗିତ ହେଇଥିଲା ଏବଂ ଏଥିରେ ଯେଉଁ 5-6 ଜଣ ଆମର ଟ୍ରଷ୍ଟି ମେମ୍ବର ଥିଲେ, ସେମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ ସବୁବେଳେ ଆମେ କରୁ। ମାଗଣା ଖାଦ୍ୟ ପରିବେଷଣ କରାଯାଏ ମେଡ଼ିକାଲରେ ଏବଂ ଆମେ ବହୁତ ଗୁଡ଼ିଏ ମାନସିକ ବିକୃତ ବ୍ୟକ୍ତି ଯେଉଁମାନେ ରାସ୍ତାରେ ବୁଲନ୍ତି, ସେମାନଙ୍କୁ ଚୁଟି କାଟି, ଦାଢ଼ି କାଟି, ନୂତନ ବସ୍ତ୍ର ପରିଧାନ କରେଇ ତାଙ୍କୁ ନେଇ ଆମେ ବିଭିନ୍ନ ଆଶ୍ରମରେ ଛାଡ଼ୁ। ସେଇଠୁ କିଛି ଭାଇ, ସାନ ଭାଇମାନଙ୍କର କଥା ଆସିଲା ଯେ ଭାଇ, ଆମେ ଗୋଟେ ଆଶ୍ରମ କଲେ ଭଲ ହୁଅନ୍ତାନି? ତେଣୁ ଆମର ଗୋଟିଏ ସ୍ୱପ୍ନ, ଯେତେବେଳେ ଏଇ ଯେ ହସଖୁସି ପରିବାର ଗୋଟିଏ ଛୋଟ ଛୁଆ ହେଇକି ଥିଲା, ସେତେବେଳେ ଗୋଟିଏ ସ୍ୱପ୍ନ ଥିଲା ଯେ ଆମେ ଗୋଟିଏ ସେବାଶ୍ରମ କରିବା। ତେଣୁ ଏଇ ସେବାଶ୍ରମ କରିବୁ ବୋଲି ଆମେ ବହୁତ ଗୁଡ଼ିଏ ଜାଗାକୁ ଯାଇଛୁ, ବହୁତ ଗୁଡ଼ିଏ ଜାଗାରେ ସ୍ଥାନ ମଧ୍ୟ ବାଛିଛୁ। କିନ୍ତୁ ଭଗବାନଙ୍କର ଏମିତି ଗୋଟିଏ ଲୀଳା, ଯାହା କହିଲା ବେଳକୁ ମୁଁ ମଧ୍ୟ କଣ୍ଠରୁଦ୍ଧ ହେଇଯାଉଛି, ଯେ ଆମକୁ ଦୀପକ ବାବୁକୁ ଆଣିକି ସେ ଜୁଟେଇଲେ ଏବଂ ଦୀପକ ବାବୁ ଗୋଟିଏ ଫୋନ୍ରେ ମୋତେ କହିଲେ, ସାର୍, ମୁଁ ମୋର ଯେଉଁ ଗାଁର ଜମି ଅଛି ସେତିକ ଦେବାକୁ ଚାହୁଁଛି ଏବଂ ଆପଣ କିଛି ଗୋଟେ କାର୍ଯ୍ୟକ୍ରମ କରନ୍ତୁ। ପ୍ରକୃତରେ ସେଇଦିନଠୁ ମୋତେ ଆଉ ରାତିରେ ନିଦ ଲାଗିଲାନି। ମୁଁ ମୋର ଭାଇ ଶୁଭେନ୍ଦୁ ଭାଇ, ମୋର ବିରଜା ଭାଇ, ଏମାନଙ୍କୁ କହିଲି, ଦେଖ, ଭଗବାନ ଆମ ପାଖରେ ନିଶ୍ଚିତ ଭାବରେ ଅଛନ୍ତି। ଆମର ଯେଉଁ ସ୍ୱପ୍ନ ଥିଲା ସେ ନିଶ୍ଚିତ ଭାବରେ ସାକାର ହେବାକୁ ଯାଉଛି। ଏବଂ ସେଇଦିନ ହିଁ ମୁଁ ଫେସବୁକ୍ରେ ପୋଷ୍ଟ କରିଥିଲି ଯେ ଆମମାନଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି। ବହୁତ ଜଣ ବହୁତ କଥା କହିଥିଲେ, କିନ୍ତୁ ନିଶ୍ଚିତ ଭାବରେ ଈଶ୍ୱର ନିଜେ ଦୀପକ ବାବୁଙ୍କର ଶରୀରରେ ଆସି ଆମକୁ ଏଇଭଳି ଭାବରେ ଗୋଟେ ସୁଯୋଗ ଦେଇଛନ୍ତି ଏବଂ ଏହି ସୁଯୋଗ ଆମେ ହାତଛଡ଼ା କରିବାକୁ କେବେ ବି ଚାହିଁନୁ। ତେଣୁ ତାଙ୍କର ମଧ୍ୟ ସହଯୋଗ 100% ରହିଛି। ଆମେ ତାଙ୍କ ସହିତ ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟ କରିବୁ ବୋଲି ଆମେ ମନସ୍ଥ କରିସାରିଛୁ। ତେଣୁ ଏଥିପାଇଁ ମୁଁ ଦୀପକ ବାବୁଙ୍କ ପୁରା ଫ୍ୟାମିଲିକୁ ମୋର ଅନ୍ତରାତ୍ମାରୁ ଧନ୍ୟବାଦ ଦେବା ସହିତ ଟ୍ରଷ୍ଟର ସମସ୍ତ ଗୁରୁଜନ ଏବଂ ସମସ୍ତ ଭାଇମାନଙ୍କ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ହସଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ କୋଲଣଗିରି ଗ୍ରାମର ବାଘପାହାଡ଼ଠାରେ ପବିତ୍ର ଲକ୍ଷ୍ମୀ ପୂଜା ଏବଂ କୁମାର ପୂର୍ଣ୍ଣିମାର ଶୁଭ ଅବସରରେ ହର୍ଷିକା ସେବାଶ୍ରମର ଶୁଭ ଉଦ୍ଘାଟନ ଏବଂ ନୂତନ ଗୃହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଏବଂ ଔଷଧ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଡାଇବେଟିସ୍ ଏବଂ ମେଡିସିନ ବିଶେଷଜ୍ଞ ଡାକ୍ତର ପ୍ରଦ୍ୟୁତ କୁମାର ତ୍ରିପାଠୀ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଏବଂ ସେମାନଙ୍କୁ ଆବଶ୍ୟକୀୟ ଔଷଧ ବଣ୍ଟନ କରାଯାଇଥିଲା। ହସଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ବ୍ୟୋମକେଶ କାନୁନଗୋଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମର ପରିଚାଳନା କରାଯାଇଥିଲା ଏବଂ ଅନ୍ୟମାନଙ୍କ ମଧ୍ୟରେ ଟ୍ରଷ୍ଟର ଶୁଭେନ୍ଦୁ ମହାପାତ୍ର, ବିରଜା ପ୍ରସାଦ କାନୁନଗୋ, ଜ୍ୟୋତିରଞ୍ଜନ ମହାନ୍ତି, ଗୌତମ ଦାସ, ପାର୍ଥସାରଥୀ ମହାପାତ୍ର, ମୋନାଲି ମହାପାତ୍ର ଏବଂ ଦୀପକ ରଞ୍ଜନ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିଲେ। ଏହି ଉପଲକ୍ଷେ ବିଭିନ୍ନ ଅନୁଷ୍ଠାନ ଯଥା ଆଶ୍ୱସ୍ତି ଫାଉଣ୍ଡେସନର ବିଜୟଲକ୍ଷ୍ମୀ ମହାପାତ୍ର, ଶ୍ରଦ୍ଧା ଫାଉଣ୍ଡେସନର ପୂଜା ପ୍ରିୟଦର୍ଶିନୀ, ଜୟ ମହାବୀର ଫାଉଣ୍ଡେସନର ସିକନ କୁମାର ସାହୁ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହିଭଳି ଏକ ମହତ୍ କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଏବଂ ବୁଦ୍ଧିଜୀବୀ ମହଲରେ ଖୁବ୍ ପ୍ରଶଂସା କରାଯାଇଛି। କଟକରୁ ନୃସିଂହ ରାଉତ ଏବଂ ଯାଜପୁର ଜିଲ୍ଲା ବଡ଼ଚଣାରୁ ତୁଷାରକାନ୍ତ ଓଝାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମୁଁ doctor Pradyut Kumar Tripathi, MD medicine, diabetologist. Hasakusi ପରିବାର ତରଫରୁ ହର୍ଷିକା ସେବାଶ୍ରମ ଆଜି ଶୁଭ ଉଦ୍ଘାଟନ ହେଲା। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ଜଣାଉଛି। ମୋତେ ଆଜି ପେସେଣ୍ଟ ଦେଖିବା ପାଇଁ ଡକାଯାଇଥିଲା। ବହୁତ ପେସେଣ୍ଟ ଆଜି ମାନେ ଫ୍ରିରେ ସବୁ ମେଡ଼ିସିନ ଦେଲେ। ସୁଚାରୁ ରୂପେ କ୍ୟାମ୍ପଟି ହେଲା। ବହୁତ ଭଲ କାମ କରୁଛନ୍ତି ଏମାନେ ହସଖୁସି ପରିବାର ବାଲା। ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଉ
ସେଠି ପରିଚୟ ଦେବେ।
ହଁ, ମୋ ନାଁ ଦୀପକ ରଞ୍ଜନ ସାହୁ। ମୁଁ ରହୁଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରେ। ମୋର ଗୋଟେ ଛୋଟିଆ ବ୍ୟବସାୟ ପ୍ରତିଷ୍ଠାନ ଅଛି, ସେଇଠି ମୋର ବ୍ୟବସାୟ।
କ'ଣ କହିବେ, ଆଜି ହର୍ଷିକାର ସେବାଶ୍ରମ ଗୃହ ପ୍ରବେଶ ହେଲା, କ'ଣ କହିବେ?
ହର୍ଷିକାର ଯେଉଁ ସେବାଶ୍ରମର ଆଜି ଭିତ୍ତିପ୍ରସ୍ତର ଦିଆହେଲା, ଏଇ ଯେଉଁ ଜାଗାଟା ମାନେ ଗତ 2 ବର୍ଷ ହେଲା ମୁଁ କରିକିରି ମାନେ ମୁଁ ମାନେ ମନେ ମନେ ଖୋଜୁଥିଲି ଏମିତି କୌଣସି ସଂସ୍ଥା ସହିତ ମୁଁ ଜଡ଼ିତ ହେବି, କାହିଁକିନା ମୁଁ ଯେହେତୁ ଏତେ ଦୂରରେ ରହୁଛି, ତେଣୁକରି ମୁଁ ତ ନିଜେ କିଛି କରିପାରିବିନି। କିନ୍ତୁ ମୁଁ ଯେଉଁଦିନଠୁ ଏଠି ଆରମ୍ଭ କରିଥିଲି କାମ, ସେଇଦିନ ତ ମନସ୍ଥ କରିଥିଲି ଏଠି ଗୋଟେ ମୁଁ ବୃଦ୍ଧାଶ୍ରମ କରିବି। କିନ୍ତୁ ସେମିତି କେହି ମୋତେ ମାନେ ମନସ୍ଥ କରିଥିଲି, କାମ ଆରମ୍ଭ କରିଦେଇଥିଲି, କିନ୍ତୁ କାହା ସଂସ୍ପର୍ଶରେ ମୁଁ ଆସିନଥିଲି। କିନ୍ତୁ ମୋ ଅନ୍ତର ଭିତରେ ସେ ଜିନିଷଟା ଥିଲା। ଆଉ 2 ବର୍ଷ ହେଇଗଲାଣି, ମାନେ କାମ ପାଖାପାଖି 70% ହେଇକରି ରହିଛି, କୋଭିଡ଼ ଲାଗି ବନ୍ଦ ହେଇଗଲା। ଆଉ 2 ବର୍ଷ ଭିତରେ ମୁଁ ବହୁତ ଜଣଙ୍କ ସହିତ ଯୋଗାଯୋଗ କରିଛି ଯେ କିଏ ଗୋଟେ ମାନେ ଭଲ ସଚ୍ଚୋଟ ମାନେ ସଂସ୍ଥା ସହିତ ମୁଁ ଜଡ଼ିତ ହେବି କି ସଚ୍ଚୋଟ ବ୍ୟକ୍ତି ପାଇବି, ଆଉ ଏଇ ସଂସ୍ଥାଟାକୁ ମୁଁ ତାଙ୍କୁ ଅର୍ପଣ କରିବି, ଆଉ ସିଏ ଯେଉଁଟାକି ଏଇଟାକୁ ନେଇ ଆଣି ଥୋଇପାରିବେ। ଆଉ ବହୁତ ଲୋକ ସହିତ ମୁଁ ମିଶିଛି, କିନ୍ତୁ ସେମିତି ମାନେ କାହା ସହିତ ମୋର ଯୋଗାଯୋଗ ହେଇନି। କିନ୍ତୁ ମୋର ଜଣେ ସାଙ୍ଗ ପାଢ଼ୀ ବାବୁ ବୋଲିକିରି ଥିଲେ। ଏମିତି ଦିନେ ଆମେ କଥା ହଉ, ସେ କହିଲେ ଜଣେ ସାର୍ ଅଛନ୍ତି, ବ୍ୟୋମକେଶ ସାର୍ ଅଛନ୍ତି କଟକର। ମୁଁ ତାଙ୍କୁ ଦେଖିନି, ଭେଟିନି, କିନ୍ତୁ କଥା ହେଇକି ମୁଁ ଜାଣିଛି ଯେ ସେ ବହୁତ ସଚ୍ଚୋଟ ଲୋକ ଆଉ ବହୁତ ଭଦ୍ର ଲୋକ। ଆଉ ତାପରେ ମୁଁ ତାଙ୍କୁ କହିଥିଲି, ମୁଁ କହିଲି ସାର୍ଙ୍କ ନମ୍ବର ଟିକେ ମିଳିପାରିବ କି? ସେ କହିଲେ ହଁ, ମୁଁ ଦେବି। ଆଉ ସେ ମୋତେ ଦେଇଥିଲେ, ମୁଁ ସାର୍ଙ୍କ ସହିତ ଯୋଗାଯୋଗ କରିଥିଲି। ଆଉ ସାର୍ଙ୍କ ସହିତ ଯୋଗାଯୋଗ କଲା, ଯେତେବେଳେ ଯୋଗାଯୋଗ କରିଥିଲି, ସାର୍ଙ୍କର ଯେତେବେଳେ ଫାଷ୍ଟ କଥା ମୁଁ ଶୁଣିଥିଲି, ସାର୍ ମୋତେ ଯାହା ବି କହିଥିଲେ ମୋତେ ଏତେ ଭଲ ଲାଗିଥିଲା। ଆଉ ମୁଁ ଜାଣିଥିଲି ଯେ ଯାହା ହଉ ବୋଧେ ମୁଁ ମାନେ ପହଞ୍ଚି ଯାଇଛି ଠିକ୍ ଜାଗାରେ ବର୍ତ୍ତମାନ। ଆଉ ତୁରନ୍ତ ମୁଁ ମାନେ ଆସିବା ଲାଗି ସାର୍ଙ୍କୁ ପରମିସନ୍ ମାଗିଥିଲି ଯେ ସାର୍, ମୁଁ ଆସିବି କି, ଆପଣ ସମୟ ଦେବେ ଯିବା। ସାର୍ ବି ଗୋଟେ ଥର ହଁ ମାରିଥିଲେ। ଆଉ ମୁଁ ଆସିଥିଲି, ଆମେ ମିଶିକି ସାର୍, ମୁଁ ଆଉ ଜଣେ ସାର୍ ଆମେ ଆସିଥିଲୁ 3 ଜଣ। ଆଉ ଦେଖିଥିଲୁ, ସାର୍ ବି ଗୋଟେ ଥରେ ପସନ୍ଦ କଲେ। ଆଉ ମାନେ ମୁଁ ଭାବି ବି ନଥିଲି ଯେ ଆମେ 8 ଦିନ ଭିତରେ ସାର୍ ମୋତେ ୟେସ୍ କହିବେ, ଆଉ ସାର୍ ସାଙ୍ଗେ ସାଙ୍ଗେ ସେଇଦିନ ଡିସିସନ୍ ନେବେ ଯେ 8 ଦିନ ପରେ କୁମାର ଉତ୍ସବ ଅଛି ଆଉ ସେଇଦିନ ଆମେ ତାର ପ୍ରତିଷ୍ଠା କରିବା। ମାନେ ଏତିକି ଆମେ କଥା ହେଲୁ। ଆଉ ମାନେ ମୁଁ ବିଶ୍ୱାସ କରିପାରୁନଥିଲି, ଫେର୍ ବି କେମିତି କ'ଣ କେଜାଣି ମୁଁ ସାର୍ଙ୍କୁ ବିଶ୍ୱାସ କରିଗଲି। ମାନେ ମୁଁ ରହୁଛି 500 କିଲୋମିଟର ଦୂରରେ, ସାର୍ ରହୁଛନ୍ତି 65 କିଲୋମିଟର ଦୂରରେ। ଏଠି ଆସି କରିବାଟା ଏତେ ସହଜ ନଥିଲା, କିନ୍ତୁ ସାର୍ କହୁଛନ୍ତି ମାନେ ନିଶ୍ଚିତ ରୂପେ ହେଇପାରିବ, ଏଇ ବିଶ୍ୱାସଟା ମୋର ଥିଲା। ତ ଆମେ ଆଗେଇ ଯାଇଥିଲୁ। କିନ୍ତୁ ତା ଭିତରେ ସାର୍ କହିଲେ ନାଇଁ, ଯଦି ଆମେ ପ୍ରତିଷ୍ଠା କରିବା ତାହେଲେ ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ କରିବା, ଫ୍ରି ମେଡ଼ିସିନ ଦେବା ସେଠିକା ଲୋକଙ୍କୁ, ସେଠିକା ଲୋକ କିଛି ପାଆନ୍ତୁ, ପ୍ରଥମ ଦିନରୁ କିଛି ମାନେ ଉପକାର ହୁଅନ୍ତୁ। ଆଉ ତାପରେ ସାର୍ କହିଲେ ନାଇଁ, ଯଦି କରିବା ଆମେ 200 250 ଲୋକ ଲାଗି ଖାଇବାକୁ ବି କରିବା, ଆସିକି ଲୋକ କାହିଁକି ଖାଲି ଫେରିବେ, ଖାଇକି ଯାଆନ୍ତୁ। ମାନେ ଏତେ ବଡ଼ ବଡ଼ ହୃଦୟବାନ ବ୍ୟକ୍ତି ମୁଁ କେବେ ଆଶା କରିନଥିଲି ମାନେ ଏତେ ସହଜରେ ମୋତେ ମିଳିଯିବେ। ଆଉ ମାନେ ସାର୍ଙ୍କର ଯେମିତି କୋହ ଆସିଯାଉଛି, ମାନେ ମୋର ବି ସେମିତି କୋହ ଆସିଯାଉଛି। ମାନେ ଦେଖନ୍ତୁ, ଆମେ ସବୁବେଳେ ଗୋଟେ ଜିନିଷ କରିବା ଲାଗି ମାନେ ଭାବୁ, କିନ୍ତୁ ତାହା କାର୍ଯ୍ୟକାରୀ କରିବାଟା ଏତେ ସହଜ ନଥାଏ। କିନ୍ତୁ ସାର୍ଙ୍କ ସ୍ୱପ୍ନ, ମୋ ସ୍ୱପ୍ନ ଏତେ ଶୀଘ୍ର ମାନେ ପୂରଣ ହେବ ବୋଧେ ସାର୍ ବି ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେଉଛନ୍ତି, ହେଉଥିବେ ନିଶ୍ଚିତ ମୁଁ ଭାବୁଛି, ଆଉ ମୁଁ ବି ଆଶ୍ଚର୍ଯ୍ୟ ହେଉଛି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ସାର୍ ଆଉ ସାର୍ଙ୍କ ଟିମ୍କୁ। ଆଉ ସାର୍ 8 ଦିନ ଏତେ ପରିଶ୍ରମ କରିଛନ୍ତି, ମୋତେ ଦୁଃଖ ଲାଗୁଛି କିନ୍ତୁ କହିପାରୁନି, ମୁଁ ଫିଲ୍ କରୁଛି। ମାନେ ସାର୍ ନନଷ୍ଟପ୍, ମାନେ ଦିନ ନାହିଁ ରାତି ନାହିଁ, ମାନେ ଆସୁଛନ୍ତି ଯାଉଛନ୍ତି, ସବୁ ଆରେଞ୍ଜମେଣ୍ଟ କରୁଛନ୍ତି। ଯାହା ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ, ସାର୍ଙ୍କ ଟିମ୍କୁ, ପ୍ଲସ୍ ହର୍ଷିକା ପରିବାରକୁ, ହସ ଖୁସି ପରିବାରକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯେତେ ଧନ୍ୟବାଦ ଦେଲେ ବି ସାର୍ଙ୍କୁ କମ୍ ହେବ।
ଆପଣ ପରିଚୟଟା କୁହନ୍ତୁ।
ବିରଜା ପ୍ରସାଦ କାନୁନଗୋ।
କ'ଣ କହିବେ, ଆଜି ହର୍ଷିକା ସେବାଶ୍ରମ ଉଦ୍ଘାଟନ ହେଲା, ଗୃହ ପ୍ରବେଶ ଉଦ୍ଘାଟନ ପ୍ରବେଶ କରିଛନ୍ତି, ସେଥିଲାଗି କ'ଣ କହିବେ?
ଏଇଟା ଆମର ଗୋଟେ ହର୍ଷିକା ସେବାଶ୍ରମ ଆମର ହେଉଛି ହସଖୁସି ଚାରିଟେବୁଲର ଗୋଟେ ଅଙ୍ଗ। ଆମେ ବହୁତ ଦିନରୁ ପ୍ରୟାସ କରିଥିଲୁ କି ଆମେ ଗୋଟେ ବୃଦ୍ଧାଶ୍ରମ କରିବୁ ବୋଲି, ଓଲ୍ଡ ଏଜ୍ ହୋମ୍ କରିବୁ ବୋଲି। ତା ଛଡ଼ା ଆମର ବି ବହୁତ ସୋସିଆଲ୍ ଆକ୍ଟିଭିଟିଜ୍ ଅଛି, ଯେମିତିକି ମେଡ଼ିକାଲରେ ଆମର ଲୋକମାନଙ୍କୁ ଖାଇବାକୁ ଦିଆଯାଏ। ତାପରେ ବାହାରେ ଯେତେ ବି ଆଉଟସାଇଡ଼ର ଗରିବ ଲୋକ, ସେମାନଙ୍କର ସେବା ଶୁଶ୍ରୂଷା କରାଯାଏ। ଆମର ବହୁତ ପାଗଳମାନଙ୍କୁ, ଯେଉଁମାନେ କି ବାହାରେ ବୁଲନ୍ତି, ସେମାନଙ୍କୁ ବି ବହୁତ ଲୋକଙ୍କୁ ଆମେ ଟ୍ରିଟମେଣ୍ଟ କରିଛୁ। ତ ଗୋଟେ ଆଶା ଥିଲା କି ନାଇଁ, ଆମେ ଓଲ୍ଡ ଏଜ୍ ହୋମ୍ ଗୋଟେ କରିବୁ। ଯାହା ହଉ, ବହୁତ ଦିନର ଆଶା ଆଜି ପୂରଣ ହେଇଛି। ଆମେ ଗୋଟେ ଓଲ୍ଡ ଏଜ୍ ହୋମ୍ ଏଠି ଆରମ୍ଭ କରିଛୁ ରତ୍ନଗିରି ପାଖରେ। ଆଉ
ତାପରେ ବି ମାଗଣା ସ୍ୱାସ୍ଥ୍ୟ ସେବା, ଔଷଧ ବିତରଣ କରିଛନ୍ତି, ସେଥିପାଇଁ କ'ଣ କହିବେ?
ନାଇଁ, ଆମର ତ ଗୋଟିଏ ଜିନିଷ ଦେଖନ୍ତୁ, ଆମର ଟ୍ରଷ୍ଟର ଗୋଟିଏ ଲକ୍ଷ୍ୟ ହେଲା ମାନବ ସେବା ହିଁ ମାଧବ ସେବା। ତେଣୁକରି ଆମେ ସବୁବେଳେ ଆମର ଟ୍ରଷ୍ଟର ସମସ୍ତେ, ମୋ ବଡ଼ ଭାଇ ବ୍ୟୋମକେଶ କାନୁନଗୋ, ମାନେ ଯାହାଙ୍କ ପାଇଁ ଆମେ ଏତେ ଦୂରକୁ ଆସିଛୁ, ଆଉ ସବୁବେଳେ ପାଇଁ ଆମ ପଛରେ ଥାଆନ୍ତି କି ନାଇଁ ଏଇଭଳିଆ ଡେଭଲପମେଣ୍ଟ ୱାର୍କ କରିବା। ତ ତାଙ୍କ ପ୍ରଚେଷ୍ଟାରେ ହିଁ ଆମେ ଆସିଛୁ, ଆମେ ଏତେ ଦୂର ଆସିଲୁ। ଆଉ ବହୁତ ଖୁସି ଲାଗୁଛି କି ବହୁତ ଦିନ ପରେ ଆମର ଆଶା ସ୍ୱପ୍ନ ପୂରଣ ହେଇଛି।
ମ୍ୟାଡ଼ାମ୍, ପରିଚୟଟା?
ବିଜୟଲକ୍ଷ୍ମୀ ମହାପାତ୍ର, ଆଶ୍ୱସ୍ତି ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା।
କ'ଣ କହିବେ, ଆଜି ହର୍ଷିକା ସେବା ସଂସ୍ଥାର, ତା ବିଷୟରେ କ'ଣ କହିବେ?
ଆଜି ବହୁତ ଗୋଟେ ଖୁସିର ଦିନ।
ହସଖୁସି ଚାରିଟେବୁଲ ଟ୍ରଷ୍ଟର ଗୋଟେ ଜରାଶ୍ରମ ସେମାନେ ତାର ଭୂମି ପ୍ରତିଷ୍ଠା କଲେ, ଗୃହ ପ୍ରତିଷ୍ଠା କଲେ ଏବଂ ହର୍ଷିକା ତାର ନାଁ ଅଛି, ବହୁତ ସୁନ୍ଦର ନାଁଟି, ମାନେ ଆକର୍ଷଣୀୟ ନାଁଟି ଅଛି। ଏବଂ ସେଇଟା ଗୃହ ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ତାଙ୍କର କର୍ମକର୍ତ୍ତାମାନେ ଆଜି ଗୋଟେ ହେଲ୍ଥ କ୍ୟାମ୍ପର ଆୟୋଜନ କରିଛନ୍ତି। ବାସ୍ତବିକ ଯେଉଁ ଲୋକମାନେ ନିଜର ସାମାନ୍ୟ କିଛି ଦେହ ଖରାପ ହେଲେ ବି ଯାଇପାରୁନାହାନ୍ତି, କୌଣସି ଡକ୍ଟରର ପରାମର୍ଶ ନେଇପାରୁନାହାନ୍ତି, ହର୍ଷିକା ଆଜି ତାର ପ୍ରଥମ ଦିନରେ ଗୋଟେ ଭଲ ପଦକ୍ଷେପ ନେଇଛି, ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛି ଯେ ହେଲ୍ଥ କ୍ୟାମ୍ପ କରି ବାସ୍ତବିକ ଲୋକମାନଙ୍କର କ'ଣ ସମସ୍ୟା ଅଛି ଶରୀରରେ ତାକୁ ଚେତେଇ ଦେଇଛି। ଆମେ ବହୁତ ବହୁତ ଖୁସି ଏବଂ ଏହି ହର୍ଷିକାର ଉତ୍ତରୋତ୍ତର ଉନ୍ନତି ହେଉ, ଆମେ ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା କରୁଛୁ।
ଧନ୍ୟବାଦ। ଆପଣଙ୍କ ନାଁଟା କହିବେ?
ମୋ ନାମ ହେଉଛି ସ୍ମୃତି ସ୍ୱଦୀପା।
କ'ଣ କହିବେ, ଆଜି ହର୍ଷିକା ସେବାଶ୍ରମ ଶୁଭ ଉଦ୍ଘାଟନ ହେଲା ଆଉ ଗୃହ ପ୍ରବେଶ ହେଲା, ସେଥିନେଇ କ'ଣ କହିବେ?
ଆଜି ଯେଉଁ ହର୍ଷିକା ସେବାଶ୍ରମର ଗୃହ ପ୍ରବେଶ ହେଲା, ସେଥିରେ ମାଗଣାରେ ମେଡ଼ିସିନ ବଣ୍ଟନ ଏବଂ ହେଲ୍ଥ କ୍ୟାମ୍ପ ହେଇଥିଲା। ବହୁତ ଭଲ ହେଇଥିଲା, ବହୁତ ଭଲ ରେସ୍ପନ୍ସ ଥିଲା। ବି ଆସିଲେ ସେମାନେ ସବୁ ଖୁସିରେ ଯାଇଛନ୍ତି। ସେମାନଙ୍କୁ ମାଗଣାରେ ମେଡ଼ିସିନ ମିଳିଲା ଆଉ ବହୁତ ଖୁସି ଲାଗୁଛି ଭଲ ରେସ୍ପନ୍ସ ଦେଖିକି।
ଟିକେ ପରିଚୟଟା ଦେବେ।
ନାଁ ହେଲା ସିକନ କୁମାର ସାହୁ, ଜୟ ମହାବୀର ସେବା ସମିତି ପ୍ରତିଷ୍ଠାତା।
କ'ଣ କହିବେ, ଆଜି ହର୍ଷିକା ସେବାଶ୍ରମ ଉଦ୍ଘାଟନ ହେଲା ବା ଗୃହ ପ୍ରତିଷ୍ଠା ଆରମ୍ଭ ହେଲା, ସେ କ'ଣ କହିବେ?
ଯା ବହୁତ ବହୁତ ଖୁସିର ବିଷୟ, ଯାଉ ଆମ କଟକ ସହରରୁ ଆସିକି ଏଇଭଳି ଜାଗାରେ ଲୋକମାନଙ୍କର ଉନ୍ନତିମୂଳକ ଚିନ୍ତାଧାରାକୁ ନେଇକି ଆମେ ସ୍ୱାଗତ ଯୋଗ୍ୟ କରୁଛୁ। ଯାଉ ହର୍ଷିକାର ପରିବାରକୁ ବହୁତ ଧନ୍ୟବାଦ ଦେଉଛୁ ଯେ ଏହିପରି କାମ କରିଥିବାରୁ ବହୁତ ନିଜକୁ ପ୍ରାଉଡ଼ ଫିଲ୍ ବୋଲି ଲାଗୁଅଛି। ଆଗାମୀ ଦିନରେ ଯଦି ଏହା ଉଦାହରଣ ହେବ ଯେ ଏହି ଅଞ୍ଚଳରେ ଗୋଟେ ସୁଦାମ ଯେଉଁ ହର୍ଷିକା ପରିବାର ହେଇଛି, ବହୁତ ଖୁସିମୟ ହେବ ଓ ଉତ୍ତର ଉନ୍ନତି କାମନା କରିବ ବୋଲି ଏତିକି ପ୍ରଭୁ ମହାବୀରଙ୍କ ପାଖରେ ପ୍ରାର୍ଥନା।
ଧନ୍ୟବାଦ। ପରିଚୟଟା ଦେବେ।
ନମସ୍କାର, ମୋ ନାଁ ପୂଜା ପ୍ରିୟଦର୍ଶିନୀ, ଶ୍ରଦ୍ଧା ଫାଉଣ୍ଡେସନର ପ୍ରେସିଡେଣ୍ଟ। ଆଜି ଆକ୍ଚୁଆଲି ଆମକୁ ଏଇ ଯେଉଁ ହସଖୁସି ଚାରିଟେବୁଲ୍ ଟ୍ରଷ୍ଟର ଯେଉଁ ହର୍ଷିକା ସେବାଶ୍ରମ ଉଦ୍ଘାଟନ ହେଉଛି, ତ ଆମେ ସେଥିପାଇଁ ଏଠି ଆସି ତାଙ୍କ ସହିତ ଯୋଗ ଦେଇଥିଲୁ। ଗୋଟେ ଖୁସି ଲାଗିଲା କି ଯାଉ ଇଏ ଯେଉଁ ଗାଉଁଲି ଏରିଆ ଭିତରେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ଆଉ ଡେ ୱାନ୍ରୁ ଯେଉଁଟାକି ପ୍ରଥମ ଦିନରୁ ସେମାନେ ସେବାର ଲକ୍ଷ୍ୟ ରଖିକି ଆଜି ଗୋଟେ ବହୁତ ବଡ଼ ହେଲ୍ଥ କ୍ୟାମ୍ପ କରିଛନ୍ତି। ସେଇଟା ବିଶେଷ କରିକି ମୋତେ ବି ଖୁସି ଦେଲା, ତ ଏଠିକାର ବହୁତ ଲୋକ ବି ଉପକୃତ ହେଉଛନ୍ତି ଆଉ ଖାଦ୍ୟପେୟର ବି ବ୍ୟବସ୍ଥା କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ମନୋଭାବ, ସକାରାତ୍ମକ ମନୋଭାବ ରଖିକିରି ସେମାନେ ଯେଉଁ ଆଗକୁ ଯେଉଁ କାର୍ଯ୍ୟକ୍ରମଟାକୁ ନେଉଛନ୍ତି କି ଯେଉଁ ସେବାଶ୍ରମଟା କରୁଛନ୍ତି, ତାକୁ ଏଠିକାର ସମସ୍ତ ଜନସାଧାରଣଙ୍କୁ ସହଯୋଗ କରିବା ପାଇଁ ନିବେଦନ କରୁଛି ଆଉ ଆଶା କରୁଛି ନିଶ୍ଚୟ ଭାବରେ ବହୁତ ଭଲ ହେବ ଆଉ ବହୁତ ଉନ୍ନତି ଉତ୍ତରତର କାମ ହେବ। ଜୟ ଜଗନ୍ନାଥ।